ସୁଭଦ୍ରା ଯୋଜନା ପାଇଁ ବାଉଳା ହେଉଛନ୍ତି ହିତାଧିକାରୀ। ସୁଭଦ୍ରା ଯୋଜନା ପାଇଁ ଏବେ ସବୁଠି ଲାଗିଛି ଗହଳି ଚହଳି। ଆସିକାରେ ହିତାଧିକାରୀମାନେ ଲମ୍ବା ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଧରି ୟୁନିୟନ ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି। ନିର୍ବାଚନ ସମୟରେ ବିଜେପି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଦେବା ପାଇଁ ଘୋଷଣା କରିଥିଲା। ହେଲେ ଏବେ ମହିଳାଙ୍କ ସହ ପ୍ରତାରଣା କରିଛି ବିଜେପି। ସୁଭଦ୍ରା ଯୋଜନା ପାଇବାକୁ ହେଲେ କେନ୍ଦ୍ର ସରକାର ଅନେକ ଗାଇଡଲାଇନ୍ ଆଣିଛନ୍ତି। ମୋବାଇଲ ନମ୍ବର ସହ ଆଧାର ଲିଙ୍କ ରହିବା ବାଧ୍ୟତାମୂଳକ କରିଦେଇଛନ୍ତି, ଯେଉଁଥିପାଇଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ବ୍ୟାଙ୍କ ଏବଂ ଆଧାର କାର୍ଡ କେନ୍ଦ୍ରରେ ମୋବାଇଲ ଲିଙ୍କ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ହଇରାଣ ହେଉଛନ୍ତି। ତେବେ ସୁଭଦ୍ରା ଯୋଜନା ମିଳିବ କି ନାହିଁ ସେ ନେଇ ସନ୍ଦେହରେ ହିତାଧିକାରୀ। ଆସିକା ୟୁନିୟନ ବ୍ୟାଙ୍କ ନିକଟରେ ଥିବା ଆଧାର କାର୍ଡ ସେଣ୍ଟରରେ ସୁଭଦ୍ରା ଯୋଜନାକୁ ନେଇ ଗହଳି ରହିଥିବା ବେଳେ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ବିଜେପି ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଯେଉଁ ଗାଇଡ଼ଲାଇନ୍ ଆଣିଛି, ସେ ଗାଇଡ଼ଲାଇନ୍ରେ ବହୁ ହିତାଧିକାରୀ ମହିଳାମାନେ ବାଉଳା ହେଇକରି ଏବେ ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ସେଇଠି ଶହ ଶହ ମହିଳା ରୁଣ୍ଡ ହେଉଛନ୍ତି। ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଆଧାର କାର୍ଡ଼କୁ ନେଇକରି ବ୍ୟାଙ୍କ ଖାତା କୁହାଯାଉ, ଆଧାର କାର୍ଡ଼ ନେଇକରି ଯେଉଁ ମୋବାଇଲ ନମ୍ବର କଥା କୁହାଯାଉ, ଏବଂ ଆପଣ ସିଧାସଳଖ ଦେଖାଉଥିବେ, ଆମେ ଅଛୁ ଆସିକା ସହରର ଯେଉଁ ଇଣ୍ଡିଆନ୍ ୟୁନିୟନ୍ ବ୍ୟାଙ୍କ ଅଛି, ସେ ୟୁନିୟନ୍ ବ୍ୟାଙ୍କରେ ଶହ ଶହ ମହିଳା ଲାଇନ୍ ବାନ୍ଧିକିରି ସେମାନଙ୍କର ଆଧାର କାର୍ଡ଼କୁ ମୋବାଇଲ ଲିଙ୍କ କରିବାକୁ ଆସୁଛନ୍ତି ଏବଂ ଦୀର୍ଘ 3 ଦିନ ହେଲା ଆସୁଛନ୍ତି। ସେମାନଙ୍କର ଯେଉଁ ଯାହା ଆବଶ୍ୟକ, ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଶହ ଶହ ମହିଳା ବାଉଳା ହୋଇଯାଉଛନ୍ତି ଏବଂ ସେମାନଙ୍କର ଯେଉଁ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରକୁ ଯେଉଁ ଲିଙ୍କ କରିବା ପାଇଁ ରୁଣ୍ଡ ହେଇଛନ୍ତି। ଏହି ଆପଣ ସିଧାସଳଖ ଦେଖୁଥିବେ, ଶହ ଶହ ମହିଳାମାନେ ଅଛନ୍ତି। ସକାଳୁ ସେମାନେ ଆସୁଛନ୍ତି, ଘରର କାମପତ୍ର ଛାଡ଼ି, ପିଲାମାନଙ୍କ ଛୁଆକୁ ଛାଡ଼ି ସେମାନେ ଆସୁଛନ୍ତି କେବଳ ସୁଭଦ୍ରା ଯୋଜନାଟିଏ ପାଇବେ। ଏବଂ ଯେଉଁ ସରକାର ଯେଉଁ ଭୋଟ ସମୟରେ ଯେଉଁ ପ୍ରଲୋଭନ ଦେଖାଇଥିଲା ଯେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, କିନ୍ତୁ ତାହା ଆଜି ପ୍ରତାରଣା କରୁଛନ୍ତି ମହିଳାମାନେ। ସିଧାସଳଖ ଆମ ପାଖରେ କିଛି ମହିଳାମାନେ ଅଛନ୍ତି। ମା, କୁଆଡ଼େ ଆସିଥିଲ? କେତେ ସମୟ ହେଲା ଆସିଥିଲ?
ଆମେ 6ଟାରୁ ଆଇଲୁଣୁ।
କୋଉଥିପାଇଁ ଆସିଛ?
ଏ ତା ସୁଭଦ୍ରା ଯୋଜନା ବି।
ସୁଭଦ୍ରା ଯୋଜନା ମିଳିବ?
କହୁଛ ତ ମିଳେଇ ବୋଲି ଆଉ।
ଆପଣ କୁଆଡ଼େ ଆସିଥିଲେ?
ଏଟା ବି ଆଧାର କାର୍ଡ଼ ଲିଙ୍କ କରିବାକୁ ଆସିଥିଲୁ।
ମୋବାଇଲକୁ?
ହଁ।
ତ କେତେ ଗହଳି ଅଛି?
ଆମେ କାମ ଛାଡ଼ି ଘରେ ଆଇଛୁ ଏତିକି ବେଲାଠୁ, ଆମର କେତେ କାମ ନଷ୍ଟ ନାହିଁ ଯେ ଘରେ।
କେତେ ଦିନ ହେଲା ଏମିତି ଆସୁଛ?
3 ଦିନ ହେଲା ଆଉଛୁ।
କିନ୍ତୁ ହେଇପାରୁନି?
ନା।
କ'ଣ କହିଥିଲେ ବିଜେପି ସରକାର ଯେତେବେଳେ ଭୋଟ ମାଗି ଆସୁଥିଲେ, କ'ଣ କହିଥିଲେ?
କହିଲେ ଆମେ ସବୁ ସୁବିଧା କରୁ ବୋଲି ଆଉ।
କ'ଣ କହିଥିଲେ ମହିଳାମାନଙ୍କୁ?
ଆହୁରି ହଇରାଣ କରୁଛନ୍ତି, କିଏ କରିବା? ଆମେ ବିଲବାଡ଼ି କାମ କରିପାରୁନୁ କି ଏଇଠି ଆଇଲେ ଏଇଠି ହଉନି, ଆଉ ଏମିତି ଏକା ଆଉ ଖାଲି ଗାଡ଼ି ଗୁଡ଼ାରେ ଆଉଛୁ, ଚାଲି ଆଉଛୁ ହାଲିଆ ହେଇକିରି, କିଛି ନାହିଁ।
ବହୁତ ହଇରାଣ ହଉଛ ନା?
ହଁ।
ନିଶ୍ଚିତ ଭାବେ ସେ କହୁଥିଲେ, ଦୀର୍ଘ 3 ଦିନ ଧରି ଯେଉଁ ଆସୁଛନ୍ତି ମହିଳାମାନେ, ସେମାନଙ୍କର ମୋବାଇଲ ଆଧାର ଲିଙ୍କ କରିବା ପାଇଁ ଯେଉଁ ଆସୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେବେ ଆମ ପାଖରେ ସିଧାସଳଖ ଆଉ ଜଣେ ମଧ୍ୟ ମହିଳା ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ? କେତେ ସମୟ ହେଲା ଆସିକିରି ଆପଣମାନେ ଠିଆ ହେଇଛନ୍ତି?
ଆଜ୍ଞା, 6ଟାରୁ।
କୋଉଥିପାଇଁ ଆସୁଛନ୍ତି? କୋଉଥିପାଇଁ ଆସୁଛନ୍ତି?
ଏ ସୁଭଦ୍ରା ଯୋଜନା।
ତ ମା, କେତେ ସମୟ ହେଲା ଆପଣ?
ସକାଳୁ 5ଟାରୁ I ବସୁଛୁ।
କ'ଣ ପାଇଁ ଆସୁଛନ୍ତି ମା?
ଏ ସୁଭଦ୍ରା ଯୋଜନା ପାଇଁକା।
ସୁଭଦ୍ରା ଯୋଜନା ମିଳିବ?
ମିଳେ ନ ମିଳେ ସେଇଟା କ'ଣ କହିପାରୁ। ଆଉଛୁ ତ, ଲୋକ ତ ଆଉଛନ୍ତି, ଆମେ ହେଲେ ଧାଇଁ ଆସିଛୁ।
କେମିତି ଗହଳି ଅଛି?
ଗହଳି ଅଛି, ଆଉ କ'ଣ କରୁ?
ଘର ଦ୍ୱାର ଛାଡ଼ିକିରି?
ହଁ, ଘର ଛାଟେଇ ହେଲେ ଲାଗିରି ବସୁଛୁ ବା, ପିଲାମାନଙ୍କୁ ଛାଡ଼ିକିରି।
ହଇରାଣ ଅଛ ନା?
ଆଉ ହଇରାଣ ନାହିଁ।
କୋଉଥିପାଇଁ ଆସିଛ?
ଏ ସୁଭଦ୍ରା ଯୋଜନା ପାଇଁ ଆଙ୍କା ଆଧାର କାର୍ଡ଼ ଲିଙ୍କ କରିବା ମୋବାଇଲରେ।
ମୋବାଇଲ ଲିଙ୍କ କରିବା। ପ୍ରାୟ କେତେ ମହିଳା ଅଛନ୍ତି? କେତେଟା ଲାଗିବ?
5ଟାରୁ I ବଇଛୁ ସାର୍, ମହାପ୍ରଭୁ ଫାପ୍ରଭୁ କିଛି କରିନୁ ଆଉ।
ହଁ, ନିଶ୍ଚିତ ଭାବେ ଯେ ମହିଳାମାନଙ୍କର କ୍ଷୋଭ ଶୁଣିପାରୁଥିବେ ଯେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ମହିଳାମାନେ ଏ ହଇରାଣ ହରକତ ହେଉଛନ୍ତି, ଯେ ସୁଭଦ୍ରା ଯୋଜନା ମିଳିବ କି ନ ମିଳିବ ସେମାନେ ହେଲେ ମଧ୍ୟ ଜାଣିପାରୁନାହାନ୍ତି।